ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ ଏବେ କେନ୍ଦ୍ର ସରକାର ବହୁତ ବଡ଼ ଘୋଷଣା କରିଛି। ଏଇଥିରେ ଚାଷୀ ଭାଇଙ୍କ ପାଇଁ ଏଥିରେ ତିନି ପ୍ରକାର ଚାଷ କରି ଆପଣମାନେ 50,000 ଟଙ୍କା ମାସକୁ କମେଇ ପାରିବେ ଘରେ ବସି ବ୍ୟବସାୟ କରି। ତେବେ ଆସନ୍ତୁ, ଏହା କିପରି ଆପଣମାନେ ପାଇପାରିବେ। ଆଉ ଫ୍ରେଣ୍ଡସ୍, ପିଏମ୍ କିଷାନ ଯୋଜନାରେ ଯଦି ଯେଉଁ ଚାଷୀମାନେ ଆପ୍ଲାଏ କରିଛନ୍ତି, ସେମାନଙ୍କୁ ମଧ୍ୟ ଏଥିରେ 2000 ଟଙ୍କା ମିଳିବ। ତାହା ମଧ୍ୟ କେବେ ମିଳିବ ଆଉ ଏଥିରେ 50,000 ଟଙ୍କା ଲାଭଦାୟକ ବ୍ୟବସାୟ କରି କେମିତି ପାଇପାରିବେ, ଛୋଟ ବେପାରୀଠୁ ଆରମ୍ଭ କରି ବଡ଼ ବେପାରୀ ମଧ୍ୟ, ଚାଲନ୍ତୁ ଭିଡ଼ିଓଟି ଆପଣଙ୍କୁ ଡିଟେଲ୍ସ ଜଣେଇବି। ତ ଦର୍ଶକ ବନ୍ଧୁ, ପ୍ରଥମେ ଆପଣଙ୍କର ଲାପଟପ୍ ହେଉ କିମ୍ବା ମୋବାଇଲ ହେଉ, ଆପଣମାନେ ନେଇ ଆସନ୍ତୁ। ନେଇ ଆସିକି ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ ଫାର୍ମ ରାଇସ୍। ସେ ଆପ୍କୁ ଆପଣ ଡାଉନଲୋଡ଼୍ କରିସାରିଲା ପରେ ଆପଣଙ୍କର ସବୁ ପ୍ରୋଫାଇଲ୍ ଦେବେ ଆଉ ଯାହା ଫର୍ମଟି ମାଗିବ ତାହା ଆପଣମାନେ ଫିଲ୍ଅପ୍ କରିଦେବେ। ତାର ଭିଡ଼ିଓ ମୁଁ ଅଲରେଡ଼ି ନୂଆ ନେଇ ଆସିମି, ତ କିପରି ଫର୍ମ ଫିଲ୍ଅପ୍ କରନ୍ତି ତାହା ମଧ୍ୟ ଦେଖେଇମି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇ ଆପ୍ଟିକୁ ଅଲରେଡ଼ି ଡାଉନଲୋଡ଼୍ କରିଦେଇଛି। ଏ ଆପ୍କୁ ଓପନ୍ କରିସାରିଲା ପରେ ଆପଣ ଏଥିରେ ବହୁତ ସାରା ବେନିଫିଟ୍ ପାଇବେ। ଆଉ ଯେଉଁଟାକି ଅଦା, ପିଆଜ, ରସୁଣ ଏକ୍ସେଟ୍ରା ଯାହା ବି ଅଛି, ତା ଏଠି ଡିଟେଲ୍ସ ଆପଣଙ୍କୁ ମିଳିଯିବ। ସପୋଜ୍ ଏକ୍ଜାମ୍ପଲ୍ ଦେଖନ୍ତୁ, ଏଠି ଅଦା, ଆଳୁ ଆଉ ଅନ୍ୟାନ୍ୟ ସବୁ ମାର୍କେଟରେ କ'ଣ ସବୁ ରେଟ୍ ରହୁଛି। ଯଦି କିଛି ଚାଷ ପାଇଁ କରିଛନ୍ତି, ଅଦା, ଆଳୁ, କନ୍ଦମୂଳ, କାକୁଡ଼ି ଯାହା ବି ହେଉ, ମାର୍କେଟରେ କେତେ ରେଟ୍ ଅଛି ଜାଣିବା ପାଇଁ ଚାହୁଁଥିଲେ ଏଠି ଚେକ୍ କରିପାରିବେ ଆଉ ଡାଇରେକ୍ଟଲି ସେଠି ଯାଇ ମଧ୍ୟ ବିକ୍ରି କରିପାରିବେ। ତେବେ ବର୍ତ୍ତମାନ ଆମେ ଜାଣିବା ହାଟ ଉପରେ କେତେ ଶସ୍ତା ରହିଛି, ତାହା ମଧ୍ୟ ଏଠି ଆପଣ ଚେକ୍ କରିପାରିବେ। ଦେଖିପାରୁଥିବେ, ଅଦା, ଆଳୁ ଏମିତି ସବୁ କିଛି ଡିଟେଲ୍ସ ଦେଖନ୍ତୁ, କେଉଁଟା ଡାଉନ୍ ରହିଛି, କେଉଁଟା ହାଇଟ୍ ରହିଛି। ଦେଖନ୍ତୁ, ଯେଉଁଟାକି ଏଇଟା ଗୁହାରେ ବର୍ତ୍ତମାନ ଏଖା 250 ଟଙ୍କା ଲେଖା ରେଟ୍ ରହିଛି। କିନ୍ତୁ ଆପଣମାନେ ଘରେ ବସି କିଛି ଅଳ୍ପ କାମ କରି ଅଧିକ ଟଙ୍କା କେମିତି ଇନକମ୍ କରିପାରିବେ? ତ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଏଠି କୃଷି ଉପରେ ଲେଖା ହେଇଛି। କୃଷି ଉପରେ କ୍ଲିକ୍ କରନ୍ତୁ, ମକା ଫସଲ ଉପରେ ଡିଟେଲ୍ସ ଜାଣିପାରିବେ। ଧାନ ପାଇଁ ଖତ ସାର ପରାମର୍ଶ ମଧ୍ୟ ଯୋଗାଯୋଗ କରିପାରିବେ। ଯଦି ଆପଣମାନେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଏଠି ଆପଣଙ୍କୁ ସବୁ ଡିଟେଲ୍ସ ଦେଇଛି। ଆପଣଙ୍କର ଏହିପରି ପ୍ରୋଫାଇଲ୍, ସମ୍ବାଦ ଉପରେ ଜାଣିପାରିବେ, ସ୍କିମ୍ ଉପରେ ଜାଣିପାରିବେ। ଦେଖନ୍ତୁ, ସରକାରୀ ସ୍କିମ୍ ସବୁ କ'ଣ ରହିଛି। ଦେଖନ୍ତୁ, ଏହିପରି ବହୁତ ସାରା ସ୍କିମ୍ ସବୁ ଏଠି ରହିଛି, ଆପଣମାନେ ଏହାକୁ ବାହାର କରିକି ଜାଣିପାରିବେ। କିନ୍ତୁ ଯଦି ଆପଣ ଚାଷ କରିବା ପାଇଁ ଚାହୁଁଛନ୍ତି, ତ ଚାଷ ଉପରେ ଆମେ କିପରି ଜାଣିବେ ଚାଷ, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ କହିଦେଉଛି। ତ ଏଇଠି ଆପଣ ଯଦି ଯେକୌଣସି ଚାଷ କରିବା ପାଇଁ ଚାହୁଁଛନ୍ତି, ଏଇଠି କ୍ଲିକ୍ କରିବେ। ଏଠି ଆପଣ ସବୁଯାକ ଚାଷ ଉପରେ ଦେଇଛି, ଯେମିତିକି ଏସବୁ ଚାଷ କେମିତି କରିପାରିବେ ତାହା ମଧ୍ୟ ଦେଇଛି। ତ ମୁଁ ଆପଣମାନଙ୍କୁ ଦେଖେଇଥିଲି ଛତୁ ଚାଷ। ଦେଖନ୍ତୁ, ଏଠି ମାଠିଆରେ ଛତୁ ଚାଷ କରି ଲାଭଦାୟକ ହୋଇପାରନ୍ତୁ। ଦେଖନ୍ତୁ, ଏଠି ଆପଣ ଯଦି କ୍ଲିକ୍ କରୁଛନ୍ତି, ତ ଡିଟେଲ୍ସ ଦେଇଦେଉଛି ଆପଣଙ୍କର। ଆମ ଦେଶରେ 70% ଲୋକମାନେ ଏଥିରେ ଛତୁ ଚାଷ ଉପରେ ନିର୍ଭର କରୁଛନ୍ତି। ତେବେ ଆପଣ ବି ମଧ୍ୟ ଏଥିରେ ଚାଷ କରି ତା ଡିଟେଲ୍ସ ଦେଇଛି, କେତେ ପରିମାଣ ଦେଲେ, କେତେ ସେଣ୍ଟିମିଟର ରହିବା ଦରକାର କୁଟା, ତା ଡିଟେଲ୍ସ ସବୁ ଦେଇଛି। ତ ଏହା ଆପଣମାନଙ୍କୁ ପଢ଼ିବାକୁ ପଡ଼ିବ, ପଢ଼ିକି ଆପଣମାନେ ଲାଭଦାୟକ ହୋଇପାରିବେ। ତେବେ ଆଉ ଜଣେ ଯେଉଁଟାକି କିଷାନର ରହିଛି, ଦେଖିପାରୁଥିବେ, ଛେଳି ଚାଷ ମଧ୍ୟ ଆସିବ, କୋବି ଚାଷ, ଅନ୍ୟାନ୍ୟ। ଏଠି ଦେଖନ୍ତୁ, ଆପଣଙ୍କର ବରକୋଳି ଚାଷ ଆସିଯାଉଛି। ତ ଏପଟେ ଆପଣଙ୍କର ଆସିଯାଉଛି, ଦେଖନ୍ତୁ, ସୋରିଷ ଚାଷ, ଯେଉଁଟାକି ବିରାନ ରାସାୟନିକ ସାର, କୀଟନାଶକ ଚାଷ ଯେଉଁ ରହିଛି। ତ ଏଠି ଦେଖନ୍ତୁ, ଆପଣଙ୍କର ଏଠି ବିଭିନ୍ନ ପ୍ରକାର ଯେଉଁ ଚାଷର ପ୍ରଣାଳୀ ରହିଛି ବିଭିନ୍ନ ପ୍ରକାର, ଯେମିତିକି ମାଣ୍ଡିଆ ଚାଷ ହେଉ, ଧାନ ଚାଷ ହେଉ, ଗହମ ଚାଷ ହେଉ, ଏଠି ସବୁ ଆପଣମାନଙ୍କୁ ମିଳିଯିବ। ଦେଖନ୍ତୁ, ମହୁମାଛି ଚାଷ କେମିତି କରିପାରିବେ ଆପଣଙ୍କ ବିଲରେ, ତାହା ମଧ୍ୟ କହିଛି। ତ ଏଠି ଆପଣମାନେ କେମିତି କରିପାରିବେ ଛେଳି ଚାଷ, ସେଥିରେ କେମିତି ଆଣିପାରିବେ, ଏ ଡିଟେଲ୍ସ ସବୁ ଦେଇଛି। ତ ଏହିପରି କରି ଯେକୌଣସି ଚାଷ ଆପଣ କରୁଛନ୍ତି, ସେ ଚାଷରେ ହିଁ ଏଠି ପ୍ରଣାଳୀ ଆପଣ ବାହାର କରିବେ ଆଉ କେମିତି ଚାଷ କରିପାରିବେ ଏଇ ଆପ୍ ମାଧ୍ୟମରେ ଦେଖିପାରିବେ। ଫ୍ରେଣ୍ଡସ୍, ଆଶା କରୁଛି ଏ ଆପ୍କୁ ଯଦି ଆପଣମାନେ ଡାଉନଲୋଡ଼୍ କରୁଛନ୍ତି, ନିଶ୍ଚିତ ଭାବରେ କ'ଣ ସବୁ ବେନିଫିଟ୍ ମିଳିବ ତାହା ମଧ୍ୟ ପାଇପାରିବେ।